ଆଜିର ତାଜା ଖବର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ହାଇପରଫର୍ମାନ୍ସ କେନ୍ଦ୍ର ଉଦ୍ଘାଟିତ। ବ୍ୟାଡମିଣ୍ଟନ ହାଇପରଫର୍ମାନ୍ସ କେନ୍ଦ୍ରକୁ ମିଳିତ ଭାବେ ଉଦ୍ଘାଟନ କଲେ ଆସାମ ମୁଖ୍ୟମନ୍ତ୍ରୀ ତଥା ବ୍ୟାଡମିଣ୍ଟନ ସଂଘ ସଭାପତି ହେମନ୍ତ ବିଶ୍ୱ ଶର୍ମା ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେରିକା ତିଆରି କଲା ନୂଆ କ୍ଷେପଣାସ୍ତ୍ର ବିରୋଧୀ ବ୍ୟବସ୍ଥା ଡାର୍କ ଇଗଲ। ରୁଷର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାଠାରୁ ଢେର ଉନ୍ନତ ବୋଲି ଦାବି କଲା ପେଣ୍ଟାଗନ୍। ଡିସେମ୍ବର 16ରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ ଧରାପଡ଼ିଲେ ଚାରି ସାଇବର ଲୁଟେରା। ଲୁଟେରାଙ୍କ କଲ୍ ସେଣ୍ଟରରେ ରେଡ୍ କଲା ଏୟାରଫିଲ୍ଡ ଥାନା ପୁଲିସ। ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ଚାଲିଥିବା କଲ୍ ସେଣ୍ଟରରେ ଚଢ଼ାଉ। ରାଜ୍ୟରେ ଗୃହରକ୍ଷୀ ପଦବୀ ଆଉ 5000 ବୃଦ୍ଧି ପାଇଁ ଘୋଷଣା। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ଆଗାମୀ ସପ୍ତାହରେ ସଂସଦରେ ହୋଇପାରେ ଉପସ୍ଥାପନ। ଛତିଶଗଡ଼ ଦନ୍ତେୱାଡ଼ା ନାରାୟଣପୁର ସୀମାରେ ଗୁଳି ବିନିମୟ। ଦକ୍ଷିଣ ଅବୁଝମାଡ଼ ଜଙ୍ଗଲରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 7 ନକ୍ସଲ ନିହତ। ନୂଆ ବର୍ଷରେ ରାଜ୍ୟ ବିଜେପି ପାଇବ ନୂଆ ମୁଖିଆ। ଜାନୁଆରୀ ମାସରେ ରାଜ୍ୟ ବିଜେପି ନୂଆ ସଭାପତି ନିର୍ବାଚନ। ସୂଚନା ଦେଲେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ମାଲକାନଗିରି ମୋଟୁରେ ଏନ୍ଆଇଏ ଚଢ଼ାଉ। ମୋଟୁ ଥାନା ଅନନ୍ତପାଲି ଗାଁରେ ଏନ୍ଆଇଏର ଚଢ଼ାଉ। ସୁକୁମାର ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ। ନକ୍ସଲ ଲିଙ୍କରେ ଚଢ଼ାଉ ହୋଇଥିବା ସୂଚନା। ଭାରତର ଗୁକେଶ ହେଲେ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ। ବିଶ୍ୱ ଚେସ୍ ଚାମ୍ପିଅନସିପ୍ 14ତମ ତଥା ଅନ୍ତିମ ରାଉଣ୍ଡରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଡି ଗୁକେଶ ଗୁରୁବାର ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ଟାଇଟଲ ଜିତିଛନ୍ତି।